जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ଦେହଟା ତାର ଭୁବନେଶ୍ୱର, ମନଟା ଥିଲା କଟକେ। ଚୁନି ଭାଉଜ ସାନ ଭଉଣୀ ହଷ୍ଟେଲ ବାଲି ଛାଟକେ। କାନରେ କହିଲା ଧନ ମୋର ଶୁଣ, ନଗଦ ବ୍ରେକଅପ ହେଇଛି। ସେଟିଂ ଯଦି ହବ ମୋ ସାଥେ ଆସୁନ, ମୁଁ ନେଇଛି। ରୁଟି ପରି ମତେ ସେକି ଚାଲିଗଲା ପ୍ରେମ ତାୱାରେ। ଇରେ ବେହି ପୁଅ ମାରଗେୟା ରେ। ଇରେ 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 ଇରେ ବେହି ପୁଅ ମାରଗେୟା ରେ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାଣ୍ଡକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାମନେ ସ୍କ୍ରିନ୍ରେ ଯେଉଁ ଦେଖିଲେ, ଏପରି ଷ୍ଟାଟସ୍ କ୍ରିଏଟ୍ କରିପାରିବେ ନିଜ ଫୋନ୍ରେ। ତ ସେମାନେ ଏହିପରି ଷ୍ଟାଟସ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ନାମ ହେଲା ସେମାନେ ଏଲାଇଟ୍ ମୋସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ କିଛି ବି ନାହିଁ, ସେମାନେ ଏଇ ଭିଡ଼ିଓ ତଳ ଆପଣଙ୍କୁ ତ ଲିଙ୍କ୍ ଦେଇଦେଇଥିବି, ଆପଣ ଡାଇରେକ୍ଟ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ସେମାନେ ଏଇ ଷ୍ଟାଟସ୍ଟି ସେମାନେ ମୁଁ ବନେଇଥିଲି ଯେଉଁ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଣେ ସବସ୍କ୍ରାଇବର ପଠାଇଥିଲା। ତ ସେମାନେ ଏହିପରି ଷ୍ଟାଟସ୍ କ୍ରିଏଟ୍ କେମିତି କରାଯାଏ, ତ ଆମକୁ ସେମାନେ କିଛି ମୁଁ ଅଲଗା କିଛି ଆଡ଼୍ କରିଛି ଏକ୍ସଟ୍ରା, ଯେଉଁ ଆପଣଙ୍କର ଥିଲା ଡିଜେ ଲାଇଟ୍ ଆପଣଙ୍କ ସାଙ୍ଗେ କିଛି ଥିଲା, ସେଇଟା ମୁଁ ଆଡ଼୍ କରିଛି। ଆଉ ଯଦି ଷ୍ଟାଟସ୍ଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁଷ୍ଠାନ କରିଦେବେ ଏବଂ କମେଣ୍ଟ ବକ୍ସରେ ଆପଣ ଜଣାଇବେ ଆପଣଙ୍କ ମତାମତ, ଷ୍ଟାଟସ୍ଟି କେମିତି ଲାଗିଲା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖା ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 23 ନେଇ ଆପଣ ଫ୍ରେମ୍ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳ ଦେଖାଯାଉ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ପ୍ରଥମେ ଆପଣ ଏଠି ଅଡ଼ିଓ ଉପରେ କ୍ଲିକ୍ କରି ଭିଅଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ ଆପଣଙ୍କ ସାମ୍ନାରେ ଏଠି ଯେଉଁ ଇରେ ବେହି ଯେଉଁ ଆପଣଙ୍କ ଯେଉଁ ଷ୍ଟାଟସ୍ର ନାମ ଥିଲା, ତ ସେମାନେ ସେଇ ଷ୍ଟାଟସ୍ ଆପଣ ସେଇ ଅଡ଼ିଓଟିକୁ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତ ତାପରେ କ'ଣ କରିବେ ନା, ଯେଉଁଠି ଆପଣଙ୍କ ସାମ୍ନାରେ ଯେଉଁ ବିଟ୍ ମାର୍କ ଥିଲା, ତ ବିଟ୍ ମାର୍କ ଯେଉଁଠି ଥିଲା, ଯେଉଁ ଛୋଟ ଛୋଟ ବିଟ୍ ମାର୍କ ଥିଲା, ତ ସେଇଗୁଡ଼ିକ ଆପଣ ଏଠି ସବୁଗୁଡ଼ିକ ଆଡ଼୍ କରିନିଅନ୍ତୁ। ମୁଁ ସବୁଗୁଡ଼ିକ ଆଡ଼୍ କରିନେଉଛି ବିଟ୍ ମାର୍କ ଗୁଡ଼ିକ, ତ ଆପଣମାନେ ସବୁଗୁଡ଼ିକ ଆଡ଼୍ କରିନିଅନ୍ତୁ, ଠିକ୍ ଅଛି। ଯଦିଓ ସେମାନେ ଆପଣଙ୍କୁ ବିଟ୍ ମାର୍କ ଯଦି ଆପଣ ଯଦି ଯେଉଁ ଆପଣଙ୍କର ରେଡ଼୍ ମାର୍କ ଯଦି କରିପାରୁନାହାନ୍ତି, ତ କିଛି ବି ଡରିବାର ନାହିଁ। ତ ଆପଣ ସେମାନେ ଏଠି ଭିଡ଼ିଓର ତଳେ ଦେଇଦେଇଥିବେ ଲିଙ୍କ୍, ସେମାନେ ଏଠି ବିଟ୍ ମାର୍କ ପ୍ରୋଜେକ୍ଟ ଲିଙ୍କ୍ ଦେଇଦେଇଥିବେ, ଡାଇରେକ୍ଟ ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ବିଟ୍ ମାର୍କ ଯେଉଁ ଆପଣ ଡାଇରେକ୍ଟ ଇମ୍ପୋର୍ଟ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ତାପରେ ଯେଉଁ ଏଇଠି ଅଛି ଆପଣଙ୍କର ରହିଲା ଯେଉଁ ଏଇଟା ଡିଜେ ଷ୍ଟାଟସ୍, ଯେଉଁ ଡିଜେ ଯେଉଁ ଅଛି, ଡିଜେ ଯେଉଁ ଲାଇଟିଂ ଥିଲା ସେଟା ଆଡ଼୍ କରିଦେବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ତ ଷ୍ଟାର୍ଟିଂ ପଳେଇ ଆସିଲା ପରେ ତାପରେ କ'ଣ କରିବେ ନା, ଏଠି ଯେଉଁ ସେମାନେ ଇମେଜ୍ ଆଡ଼୍ କରିବେ। ତ ଇମେଜ୍ ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ ଆଉ ମିଡ଼ିଆକୁ ଯିବେ। ମିଡ଼ିଆ ଆସିଲା ପରେ ଏଇ ଫଟୋଟି ପ୍ରଥମେ ମୁଁ ଆଡ଼୍ କରିଥିଲି, ତ ଏଇ ଫଟୋଟି ଆଡ଼୍ କରିନେଉଛି। ତାପରେ ଉପରେ ଯେଉଁ ଅଛି ସେମାନେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ରେଡ଼ି କରିନେବେ। କରିଦେଇ ସାରିଲା ପରେ ସିମ୍ପଲି ଫଟୋଟିକୁ ଆପଣ ଡୁରେସନ୍ କିଛି ଏମିତି କିଛି ଦୁଇଟି, ଯେମିତି ସେମାନେ ଦୁଇଟି ଦୁଇଟି ପଳେଇଯିବ, ସେତିକି ଯାଇ ମଝିରେ ଏମିତି ଲଗାଇଦେବେ। ଯେମିତି ସେମାନେ ଆପଣଙ୍କର ପ୍ରଥମ ଦେଖାତେ ଦୁଇଟି ଭିଡ଼ିଓ ଅଛି, ତ ସେତିକି ଛାଡ଼ିଦେବେ ପ୍ରଥମେ। ତାପରେ ସେକେଣ୍ଡ ଦେଖା ଦୁଇଟି ଭିଡ଼ିଓ ଅଛି, ତାପରେ ଦୁଇଟି ବିଟ୍ର ଅଧା ଯେଉଁ ଅଛି ସେଇଠିକୁ ଆପଣ ଆଉ ଗୋଟେ ଫଟୋ ଏଠି ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ, ଆଉ ଗୋଟେ ଫଟୋ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଯେଉଁଠି ଆପଣଙ୍କ ଦୁଇଟି ବିଟ୍ ଯେଉଁ କହିଲି, ଆପଣ ସେଇ ଦୁଇଟି ବିଟ୍ର ଆପଣ ମଝିରେ କି ଆପଣ ସେଇଟାକୁ ବଢ଼େଇଦେବେ, ଠିକ୍ ଅଛି। ତାପରେ ସେଇଠୁ ଆଉ ଗୋଟେ ଫଟୋ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋ ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ତାକୁ ଡାଇରେକ୍ଟ ଫିଲ୍ ସ୍କ୍ରିନ୍ କରିପାରିବେ, ତ କିମ୍ବା ଆପଣଙ୍କର ଯେଉଁ କୋଣରେ ଦେଖାଯାଉଛି ଯେଉଁ ବିନ୍ଦୁ ଅଛି ସେଇଟା ଆପଣ ବଢ଼େଇ ଦେଇ ବି ପାରିବେ, ତ କିଛି ବି ଅସୁବିଧା ନାହିଁ। ତ ଫଟୋ ଆଡ଼୍ କରିସାରିଲା ପରେ ତାପରେ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ସାଙ୍ଗ ଦେଖାତେ ଫାଇନାଲି ମୁଁ ଫଟୋ ସବୁଗୁଡ଼ିକ ଆଡ଼୍ କରିନେଇଛି, ଦେଖିପାରୁଥିବେ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଆଉ କିଛି ବି କରିବାର ନାହିଁ। ତ ସିମ୍ପଲ୍ ଆପଣ କ'ଣ ନା ଷ୍ଟାର୍ଟିଂ ତାପରେ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତ ଯେଉଁଠି ଆପଣଙ୍କୁ ଦେଖାଯାଏ ଯେଉଁ ଛୋଟ ବିଟ୍ ଅଛି, ତ ସେଇଠି ଆପଣ କିଛି ବି କରିବାର ନାହିଁ, ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେମାନେ ଯେଉଁ ଇଫେକ୍ଟର ଯେଉଁ ସେମାନେ ଆପଣଙ୍କୁ ପ୍ରୋଜେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ଡାଇରେକ୍ଟ ମୁଁ ଓପନ୍ କରିନେଉଛି। ତ ଦେଖିପାରୁଥିବେ, ଓପନ୍ କଲା ପରେ ସିମ୍ପଲି ଆପଣଙ୍କ ଏମିତି ଯେଉଁ ସାଙ୍ଗେ ଅଛି, ଆପଣଙ୍କର ଏଠି ସେଭ୍ର ବଟନ୍ ଥିବ ଗୋଟେ, ତାକୁ କ୍ଲିକ୍ କରିବେ। ଯେଉଁ ସାଙ୍ଗେ ଏଠି ଡୁପ୍ଲିକେଟ୍ ଅପସନ୍, ତାକୁ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏରୋ ବଟନ୍କୁ ଥରେ କ୍ଲିକ୍ କରି ଏଠି ସେମାନେ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ସେହିପରି ଆପଣ ଯେଉଁଠି ଯେଉଁଠି ଛୋଟ ଛୋଟ ବିଟ୍ ଅଛି ଯେଉଁ, ସେଇଠି ଆପଣ ଏଠି ପେଷ୍ଟ କରିନିଅନ୍ତୁ। ତ ମୁଁ ପେଷ୍ଟ କରିନେଉ ସାଙ୍ଗମାନେ, ଆପଣ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି କେବଳ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ପେଷ୍ଟ ଲେୟାର କରିନେବେ। ତ ମୁଁ ସେମାନେ ପେଷ୍ଟ କରିଦେଉଛି। ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିବେ, ପେଷ୍ଟ ଲେୟାର କରିନେବେ। ତ ଦେଖିପାରୁଥିବେ, ସେହିପରି ଆପଣ ସବୁଗୁଡ଼ିକ ଏଠି ଯେଉଁ ଛୋଟ ଛୋଟ ଅଛି ଅପସନ୍, ତ ସବୁଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ। ତ ଦେଖିପାରୁଥିବେ, ପେଷ୍ଟ କରିଦେଲେ। ତ ଦେଖିପାରୁଥିବେ, ଏମିତି କିଛି ସେମାନେ ଅପସନ୍ ଆସିବ। ଏମିତି ସେମାନେ ଯେଉଁ ଆପଣଙ୍କର ଥିଲା ଯେଉଁ ବିଟ୍ରୁ ଯେଉଁ ଏମିତି କିଛି ଆସିବ। ଯେମିତି ସେମାନେ ଏଠି ଏଭି ପ୍ଲେୟାର ଯଦି ଆପଣ ୟୁଜ୍ କରିଥିବେ, ତ ଏଭି ପ୍ଲେୟାର ଯେମିତି ଆସେ, ତ ସେହିପରି ମୁଁ ବନେଇଛି। ତ କିଛି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ ସେମାନେ। ତ ଦେଖିପାରୁଥିବେ, ଆପଣମାନେ ସବୁ ବିଟ୍ ଯେଉଁ ଲଗେଇଦେଲେ, ତାପରେ କିଛି ବି କରିବାର ନାହିଁ। ଆପଣ ଯେଉଁଠି ଆପଣ ଏଣ୍ଡିଙ୍ଗ ଯେଉଁଠି ଯେଉଁ ସରିଯାଉଛି ଯେଉଁଠି ଆପଣଙ୍କ ବିଟ୍, ତ ସେଥିପାଇଁ ଯାଇ ତ ସିମ୍ପଲି ଆପଣ ଏଇଠି ଯେଉଁ ଅଛି ଆପଣମାନଙ୍କର ଯେଉଁ ଇମେଜଟି ଥିଲା, ତ ମୁଁ ସରି, ମୁଁ ଦେଖିଦେଉଛି ଟିକେ। ଇମେଜଟି ଥିଲା ଯେଉଁ ଏଇଟା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯିବ, ଏତିକି ବାଟ ଯାଇ ତାପରେ ମୁଁ ଏଇଟା ବନେଇ ଦେଉଛି ଟିକେ, ତ ମୁଁ ବଢ଼େଇ ଦେଇଥିଲି। ତ ତାପରେ ଏଇଠୁ କଥା ଯେଉଁ ଅଛି ଆପଣଙ୍କର ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ କ୍ଲିକ୍ କରିବେ। ଟେକ୍ସଟ ହେଉଛି ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଥିଲା, ଇରେ ବେହି ପୁଅ, ତ ମୁଁ ସେମାନେ ଲେଖି ନେଉଛି। ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଦେଖାଯାଉଛି ସେମାନେ ଏଠି, ସରି, ଏଇଟା ଓଡ଼ିଆ ରହିଗଲା। ତ ଉପରେ ଦେଖା ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ରୋବୋଟ ଯେଉଁ ରେଗୁଲାର ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ବବୁଲ ଗମର ଯେଉଁ ଫଣ୍ଟଟି ନେଇଯିବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଯେଉଁଠି ଫଣ୍ଟ ଚେଞ୍ଜ କଲେ, ତା ବାମ ପଟେ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରିନେବେ। ଆପଣ ଟେକ୍ସଟଟି ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସିମ୍ପଲି ଆପଣ ଯେଉଁ ମୁଭ୍ ଆସୁଛି, ତିନି ଅପସନ୍ କ୍ଲିକ୍ କରି ଜୁମ୍ କରିନେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ତାପରେ ଏଠି ବ୍ୟାକ୍ ହେଇଯିବେ। ତ ଦେଖିପାରୁଥିବେ, ଏମିତି କିଛି ପଳେଇ ଆସିବ ପ୍ରଥମ ଟେକ୍ସଟ। ତାପରେ ଟେକ୍ସଟ କ୍ଲିକ୍ କରି ଆପଣ ଯେଉଁଠି ଆପଣଙ୍କର ଦେଖିପାରୁଥିବେ ଯେଉଁଟା ଯେଉଁ ଡିଜେ ଲାଇଟ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ ବଢ଼େଇଦେବେ, ଡ୍ୟୁରେସନକୁ ବଢ଼େଇଦେବେ, ଠିକ୍ ଅଛି। ତାପରେ ଟେକ୍ସଟକୁ ଆପଣ କ'ଣ କରିବେ ନା ଏଠି କଟିଂ କରିବେ। ତ କଟିଂ କରିବା ପାଇଁ ଏରୋ ବଟନକୁ ଦୁଇଥର କ୍ଲିକ୍ କରିବେ ଏବଂ କଟିଂ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ମଝିରୁ କଟିଂ କରିଦେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି ମଝିରୁ କଟିଂ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ କଟିଂ କରିନେଉଛି। ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ କିଛି ବି କରିବାର ନାହିଁ। ଆପଣ ଯେଉଁ ଦେଇଥିବେ ସେମାନେ ଏଠି ଟେକ୍ସଟର ଇଫେକ୍ଟ ଦେଇଥିବେ, ସେମାନେ ବ୍ୟାକ୍ ହେଇଯିବେ। ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ, ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଆପଣ ଯେଉଁ ଟେକ୍ସଟ ଯେଉଁ ଅଛି, ସେମାନେ ସିମ୍ପଲି ଆପଣ ଏଠି କ୍ଲିକ୍ କରିବେ ଟେକ୍ସଟକୁ। ତ ଏ ଯେଉଁ ଆପଣଙ୍କର ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଅଛି, ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଅଛି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲି ଆପଣ ଯେଉଁ ଟେକ୍ସଟ ଯେଉଁଠି ନେଇଥିଲେ, ତ ସେଇଠୁ ଆପଣ ଏଠି ପେଷ୍ଟ କରିନେବେ। ତ ମୁଁ ସିମ୍ପଲି ପେଷ୍ଟ କରିନେଉଛି ଟେକ୍ସଟ ଯେଉଁଠି ଥିଲା। ତ ସରି ସାଙ୍ଗମାନେ, ଏଇଟା ମୁଁ ଅଲଗା ପ୍ରୋଜେକ୍ଟ ଓପନ୍ କରିନେଇଥିଲି ଯେଉଁଟା ବନେଇଥିଲି। ତ ଏଇ ଯେଉଁ ଇଫେକ୍ଟଟି ଆପଣ ଏଇଠି ପେଷ୍ଟ କରିନେବେ। ତ ପେଷ୍ଟ କରିଦେଲେ ଦେଖିପାରୁଥିବେ ଆପଣ। ତ ସେକେଣ୍ଡ ଯେଉଁ ଇଫେକ୍ଟ ଅଛି ତାକୁ ସେଇଠି ପେଷ୍ଟ କରିନିଅନ୍ତୁ। ସବୁଗୁଡ଼ିକ ମୁଁ ପେଷ୍ଟ କରିନେଉଛି। ତ ଆପଣମାନେ ବି ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ ଇଫେକ୍ଟ ଗୁଡ଼ିକ, ଠିକ୍ ଅଛି। ତ ପେଷ୍ଟ କଲା ପରେ ଯେଉଁ ଆପଣଙ୍କର ଲିରିକ୍ସ ଥିଲା, ତ ସବୁଗୁଡ଼ିକ ଆପଣ ଏଠି ଲେଖି ନେବେ, ଠିକ୍ ଅଛି। ମୁଁ ଲେଖି ନେଉଛି, ଆପଣ ଲେଖି ନେବେ, ଠିକ୍ ଅଛି। ତ ଲେଖିବା ପାଇଁ ସିମ୍ପଲ୍ ତ କ୍ଲିକ୍ କରିବେ, ଯେଉଁ ଏଡ଼ିଟ୍ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ସବୁଗୁଡ଼ିକ ଏଠି କଟିଂ କରିନେ। ନେକ୍ସଟ ଯେଉଁ ଆପଣଙ୍କର ଲିରିକ୍ସ ଥିଲା, ଆଉ ମରଗିଆରେ ଯେଉଁ ଥିଲା ଆପଣଙ୍କର ଲିରିକ୍ସ, ସେକେଣ୍ଡ ଲିରିକ୍ସ ଥିଲା, ଯେଉଁ ଆଉ ଗୋଟେ ଲିରିକ୍ସ ଥିଲା, ତ ସେଇଠି ଆପଣ ଲେଖିନେବେ, ଠିକ୍ ଅଛି। ମୁଁ ବ୍ୟାକ୍ ହେଇଯାଉଛି। ତାପରେ ସବୁଗୁଡ଼ିକ ଲିରିକ୍ସ ଗୁଡ଼ିକ ଲେଖିନେବେ, ଠିକ୍ ଅଛି। ତାପରେ ଏଠି ସେମାନେ ଯେଉଁଠି ଆପଣଙ୍କ ମ୍ୟୁଜିକ୍ ଯେଉଁଠି ଷ୍ଟାର୍ଟ ହେଉଥିଲା, ତ ସେଇଠି ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ସେମାନେ ସେଭ୍ର ବଟନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଠି ଯେଉଁ ସେମାନେ କଲର୍ ଫିଲ୍କି ଯାଇ ଏଠି ସେମାନେ ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ, ଠିକ୍ ଅଛି। ହ୍ୱାଇଟ୍ କଲର୍ଟି ଚୁଜ୍ କଲା ପରେ ସିମ୍ପଲ୍ ଏଠି ବ୍ୟାକ୍ ହେଇଯିବେ। ଯେଉଁ ଇଫେକ୍ଟ ଅଛି ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଆଡ଼୍ ବ୍ୟାକ୍ ଏଠି ସେମାନେ ସର୍ଚ୍ଚ କରିନେବେ ବ୍ଲିଙ୍କ। ସର୍ଚ୍ଚ କଲା ପରେ ଉପରେ ଯେଉଁ ଇଫେକ୍ଟ ତ କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଏଠି ଯେଉଁ 2.0 ଅଛି, ତ ସେଇଟା ଆମେ ଏଠି 7 ପଏଣ୍ଟ କିମ୍ବା 8 ପର୍ଯ୍ୟନ୍ତ ଆପଣ ବଢ଼ାଇଦେବେ। ଯେମିତି ସେମାନେ ଏଠି ହାଲକା ହାଲକା ହେଇ ଏମିତି ତପ ତପ ହେବ, ଦେଖିପାରୁଥିବେ। ତ ଯେତିକି ବାଟ ଆପଣ ଯେଉଁ ଡିଜେ ଲାଇଟ୍ ପର୍ଯ୍ୟନ୍ତ ଆପଣ ସେଇଠି ଡ୍ୟୁରେସନ୍କୁ ବଢ଼ାଇ ଦେବେ, ଯେତିକି ବାଟ ଆମ ଟେକ୍ସଟ ଥିଲା, ତ ଏମିତି କିଛି ହାଲକା ହାଲକା ହେଇକି ତପ ତପ ହେବ, ଠିକ୍ ଅଛି। ତାପରେ ସେଇଠୁ କ'ଣ କରିବେ ନା ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଆପଣମାନଙ୍କୁ ଦେଇଦେଇଥିବି ଗୋଟେ ଡିଜେ ଲାଇଟ୍ର ଇଫେକ୍ଟ ଦେଇଦେଇଥିବି ତଳେ, ଆପଣ ଡାଉନଲୋଡ଼୍ କରିନେବେ। ତ ସେଇ ଭିଡ଼ିଓଟି ମୁଁ ନେଇଯାଉଛି। ନେଇସାରିଲା ପରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଉପରେ ଯେଉଁ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆଟି କରିନେବେ। ଫିଲ୍ କମ୍ପୋଜିସନ୍ ଏରିଆ ପରେ କିଛି ବି କରିବାର ନାହିଁ। ଯେଉଁଠି ଆପଣଙ୍କ ଟେକ୍ସଟ ଥିଲା ତାକୁ କ୍ଲିକ୍ କରିବେ।
ଇଫେକ୍ଟ ଯାଇ ଏଠି ସେମାନେ ସର୍ଚ୍ଚ କରିନେବେ। ଏଠି ସେମାନେ ଯେଉଁ ହ୍ୟୁ ସିଟ୍ର ଯେଉଁ ଥିଲା ତାକୁ କ୍ଲିକ୍ କରି ସେମାନେ ଏଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ପେଷ୍ଟ କରିନେବେ। ତାପରେ ଯେଉଁ ଡିଜେ ଲାଇଟ୍ ଥିଲା ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଠିକ୍ ଅଛି, ପେଷ୍ଟ କଲା ପରେ ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ, ଯେଉଁଠି ଡିଜେ ଲାଇଟ୍ ଷ୍ଟାର୍ଟ କରୁଛନ୍ତି ଯେଉଁଠି ସେତିକି ବାଟ ଯାଏଁ ପଳେଇ ଆସିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ସାଙ୍ଗରେ ଏଠି ସେପ୍ର ବଟନ୍ ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଫିଲ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ଯେଉଁ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତ ତାପରେ ଏଠି କ୍ଲିକ୍ କରିବେ, ଇଫେକ୍ଟ ଯାଇ ଆଡ଼୍ ଯାଇ ଏଠି ସେମାନେ ପୁଣି ଥରେ ସର୍ଚ୍ଚ କରିନେବେ ବ୍ଲିଙ୍କ। ସର୍ଚ୍ଚ କଲା ପରେ ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ। ତାପରେ ଏଠି ଯେଉଁ 2.00 ଅଛି ତ ସେଇଟା ଆପଣ ପୁରା 16 ପର୍ଯ୍ୟନ୍ତ ବଢ଼େଇଦେବେ। ଠିକ୍ ଅଛି, ଯେଉଁଠି ଆପଣଙ୍କ ଲାଇଟ୍ ଇଫେକ୍ଟ ସରିଯାଉଛି ତ ସେତିକି ବାଟ ଯାଏ ନେଇଯିବେ। ନେଇସାରିଲା ପରେ ଡ୍ୟୁରେସନ୍କୁ ଆମେ ଏମିତି କିଛି ବଢ଼େଇଦେବେ। ବଢ଼େଇ ସାରିଲା ପରେ ଆପଣଙ୍କ ଷ୍ଟାଟସ୍ଟି ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ, ନେକ୍ସଟ ସେସନ୍ରେ ପୁଣି ଥରେ ଦେଖା ହେବ। Bye bye and take care.